ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଣ୍ଟେଶ୍ୱର ଅଞ୍ଚଳର ତୋଟାପଡ଼ା ଛକ ନିକଟରେ ତୃତୀୟ ବାର୍ଷିକ ହନୁମାନ ବାଟିକା ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଏଠାରେ ମହାବୀର ହନୁମାନଜୀଙ୍କର 11ଟି ଅବତାରକୁ ନେଇ ଏକ ବାଟିକା ତିଆରି ହୋଇଛି। ମୁଖ୍ୟ ମହାବୀର ହନୁମାନଜୀଙ୍କର ଉଚ୍ଚତା 58 ଫୁଟ ସହ ଏହା ଓଡ଼ିଶାର ତୃତୀୟ ବୃହତ୍ତମ ବାଟିକା ଭାବରେ ପରିଗଣିତ ହୋଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଲୋକମାନେ ଦର୍ଶନ କରିବା ପାଇଁ ଏଠାକୁ ଆସନ୍ତି। ଦୂରରୁ ଆସୁଥିବା ଭକ୍ତମାନଙ୍କ ଆମୋଦ ପ୍ରମୋଦ ପାଇଁ ହନୁମାନ ବାଟିକା ପରିସରରେ ଏକ ସୁନ୍ଦର ସବୁଜିମା ଭରା ଉଦ୍ୟାନଟି ମଧ୍ୟ ତିଆରି ହୋଇଛି। ଦିନେ ଗ୍ରାମର ପିଲାମାନେ ସନ୍ଧ୍ୟା ସମୟରେ ସେହି ସ୍ଥାନରେ ବସି ଏକ ହନୁମାନ ମୂର୍ତ୍ତିର ସ୍ଥାପନ କରିବାର ଲକ୍ଷ୍ୟ ନେଇ ଯେଉଁ ପରିକଳ୍ପନା କରିଥିଲେ, ତାହା ଏକ ବିରାଟକାୟ ପ୍ରତିମୂର୍ତ୍ତି ଓ ଅବତାର ସହିତ ଏକ ଗଣପର୍ବରେ ପରିଣତ ହୋଇଛି। ଚଳିତ ବର୍ଷ ଭବ୍ୟ ଏକାଦଶ ହନୁମାନ ଶ୍ରୀ ବିଗ୍ରହ ତୃତୀୟ ବାର୍ଷିକ ମହୋତ୍ସବ 3 ଦିନ ଧରି ପାଳିତ ହୋଇଥିଲା। ପ୍ରଥମ ଦିନ 300ରୁ ଉର୍ଦ୍ଧ୍ୱ କଳସଧାରୀ ପୁରୁଷ, ମହିଳା, ମାନସିକଧାରୀ ସମେତ ହଜାର ହଜାର ଭକ୍ତମାନେ ଏକ ବିରାଟ ଶୋଭାଯାତ୍ରାରେ ପାଟଣମଙ୍ଗଳା ପୋଖରୀ ନିକଟରେ ପହଞ୍ଚିଥିଲେ। ବିଭିନ୍ନ ମଠ, ମନ୍ଦିର ଓ ଧର୍ମାନୁଷ୍ଠାନରୁ ଆସିଥିବା 100ରୁ ଉର୍ଦ୍ଧ୍ୱ ସାଧୁ ସନ୍ନ୍ୟାସୀଙ୍କ କଳସ ଶୋଭାଯାତ୍ରା ଠାରୁ ଆରମ୍ଭ କରି ପୂର୍ଣ୍ଣାହୁତି ପର୍ଯ୍ୟନ୍ତ ଉପସ୍ଥିତି ମୁଖ୍ୟ ଆକର୍ଷଣ ଥିଲା। ଯଥାବିଧି ଗଙ୍ଗା ଘାଟ ଓ ଘଟ ପୂଜା ପରେ ଘଟ ଉତ୍ତୋଳନ କରି ଯଜ୍ଞ ମଣ୍ଡପ ନିକଟରେ ସ୍ଥାପନ କରିଥିଲେ। ପ୍ରଥମେ ସୂର୍ଯ୍ୟ ପୂଜା, ଗୋମାତା ପୂଜା, ହୋମ ଯଜ୍ଞ ଆଦି କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବରିଷ୍ଠ ବୟୋଜ୍ୟେଷ୍ଠ ଧର୍ମପରାୟଣ ବ୍ୟକ୍ତି ଶ୍ରୀ ନିତ୍ୟାନନ୍ଦ ବଳ ଓ ତାଙ୍କର ପତ୍ନୀ ପୂର୍ଣ୍ଣିମା ବଳ କର୍ତ୍ତାକର୍ତ୍ରୀ ଭାବରେ ଯଜ୍ଞ କାର୍ଯ୍ୟ ତୁଲାଇଥିଲେ। ଏତଦ୍ ବ୍ୟତୀତ 3 ଦିନ ଧରି ନାମଯଜ୍ଞ, ପୌରାଣିକ ନାଟକ, ଭଜନ, ପ୍ରବଚନ ଆଦି ସାଂସ୍କୃତିକ ଓ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ସହିତ ସ୍ୱତନ୍ତ୍ର ଗୋଶାଳା ପ୍ରସ୍ତୁତ କରାଯାଇ ଗୋମାତା ପୂଜା କରାଯାଇଥିଲା।
ଜଗନ୍ନାଥ ଧାମରେ ମହାପ୍ରଭୁ ବସିଛନ୍ତି, ଚାରିପଟରେ ଚାରିଦ୍ୱାରରେ ଚାରି ହନୁମାନ ବିଗ୍ରହ ବସିଛନ୍ତି ଏବଂ ସିଏ ହେଉଛନ୍ତି ମହାପ୍ରଭୁଙ୍କର ସୁରକ୍ଷା। ଏବଂ ଏଇ ଯେଉଁ ହନୁମାନ ବାଟିକା, ୟାର କିଛି ବାଟ ଦୂରରେ ରଘୁନାଥଜୀଙ୍କର ମନ୍ଦିର ଅଛି ବା ରଘୁନାଥଜୀଙ୍କ ବଡ଼ ଆଖଡ଼ା ମଠ ବା ରଘୁନାଥଜୀଙ୍କର ମନ୍ଦିର ଅଛି। ନିଜେ ଏଠି ରାମଚନ୍ଦ୍ର ସ୍ୱୟଂ ଅବସ୍ଥିତ କରିଛନ୍ତି। ତାପରେ ଏଠି ଏଇଠିକାର ଯେଉଁ ଏଠି ହନୁମାନଜୀ ବାଟିକା କେମିତି କ'ଣ ହେଲା, ୟାର ବିସ୍ତୃତ ମୁଁ କହୁଛି। ଏଇଠି କିଛି ପିଲା ଏମିତି ବସୁଥିଲେ। ବସତେ ବସତେ ଏଇ ଯେଉଁ ତୋଟାପଡ଼ା ଗ୍ରାମରେ ବସି ବସିବା ସମୟରେ ଏମିତି ଗୋଟେ କ'ଣ ଗୋଟେ ତାଙ୍କ ମନରେ ଗୋଟେ ଆସିଲା ଯେ ଆମେ ଗୋଟେ ହନୁମାନ ବାଟିକା ଏଠି ଗୋଟେ ତିଆରି କରିବା। ଏମିତି ମନ ଭିତରେ ତାଙ୍କ ମନ ଭିତରେ ଆସିଲା। ଆସିଲା ପରେ ସେ କ'ଣ କଲେ ନା କହିଲେ ଭାଟିକା କରିବେ। ଏମିତି ତାଙ୍କର ଉଦ୍ଦେଶ୍ୟ ଥିଲା ଗୋଟେ 5-6 ଫୁଟ ହାଇଟ୍ରେ କରିବେ। ପୁଣି ଗୋଟେ ଏମିତି ତାଙ୍କର କ'ଣ ତାଙ୍କ ମନକୁ ପ୍ରଭୁଙ୍କର ଗୋଟେ କ'ଣ କୃପା ହେଲା, ସେ ରାତାରାତି ସେ କହିଲେ ନାଇଁ, ଏଠି ଗୋଟେ ବହୁତ ଭବ୍ୟ ହନୁମାନଙ୍କ ଗୋଟେ ବଡ଼ ଆକାରରେ ଟିକେ ମହାପ୍ରଭୁଙ୍କର ମୂର୍ତ୍ତି ଆମେ ତିଆରି କରିବା। ଏମିତି ତାଙ୍କ ମନରେ ହେଲା ଭିତରେ ସେ ଏଇଠି ସ୍ଥାପିତ କଲେ।
ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହଜାର ହଜାର ଭକ୍ତମାନେ ମହାବୀରଙ୍କ ଦର୍ଶନ କରିବା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶନ ଓ ଛୋଟ ଛୋଟ ପିଲାମାନଙ୍କ ସହିତ ପାର୍କ ବୁଲାଇ ଆନନ୍ଦ ନେଇଥିଲେ। ରାମାନନ୍ଦୀ ସମ୍ପ୍ରଦାୟର ସାଧୁଙ୍କ ଇଷ୍ଟଦେବତା ସ୍ୱୟଂ ହନୁମାନଜୀ ହୋଇଥିବାରୁ ଏହି ପ୍ରତିଷ୍ଠା ଉତ୍ସବ ମୁଖ୍ୟତଃ ବଡ଼ଛତା ମଠ, ସିଂହଦ୍ୱାର ପୁରୀ ତଥା ଦକ୍ଷିଣଦ୍ୱାର ମହାବୀରଙ୍କ ସେବକ ସୂର୍ଯ୍ୟନାରାୟଣ ଦାସ ବାବାଜୀ ମହାରାଜଙ୍କ ଦାୟିତ୍ୱରେ ଚାଲୁଥିବା ବେଳେ ତୋଟାପଡ଼ା ଅଞ୍ଚଳର ସମସ୍ତ ଅଧିବାସୀ ସହଯୋଗର ହାତ ବଢ଼ାଇଥିଲେ।
ତୋଟାପଡ଼ା ଗ୍ରାମରେ ଏମିତି ଏକ ହନୁମାନ ଯେ ଓଡ଼ିଶାର ଥାର୍ଡ଼ ଜାଗାରେ ଅଛି। ବହୁତ ଲୋକ ଏଠିକି ଆସନ୍ତି। ଆଜି ପ୍ରଥମ ପୂଜା। ପ୍ରାୟତଃ ହଜାର ହଜାର ଲୋକ କଳସ ବୁଡ଼େଇବା ପାଇଁ 300 ପାଖାପାଖି ମହିଳା କଳସ ନେଇକି ଯାଆନ୍ତି। ପାଟଣ ମଙ୍ଗଳା ପୋଖରୀରେ ପାଣି କଳସ ବୁଡ଼େଇକି ପାଣି ନେଇକି ଆସିଲେ ଭଗବାନଙ୍କ ପୂଜା ଆରମ୍ଭ ହୁଏ। ଆମ ଘରୁ ବି ମୋ ଅଜା ଆଈ 2 ଜଣ ଯାକ ହେଉଛି କର୍ତ୍ତା ହେଇଛନ୍ତି। ଆଉ ମୋତେ ବି ବହୁତ ଖୁସି ଲାଗୁଛି, ଭଗବାନ ଏମିତି ଗୋଟେ ମାନେ ସ୍ଥାନରେ ମୋ ଅଜା ଆଈଙ୍କି ରଖିଛନ୍ତି। ମୁଁ ବହୁତ ଖୁସି ମନେ କରୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।